ଭେଡ଼େନ ଟିଭି।
ତରଫରୁ ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା। ବରଗଡ଼ ଜିଲ୍ଲା କଲାପାଣ ପଞ୍ଚାୟତର ବୁଦେଲପାଲି ଗାଁ ଠାନେ ଆଜି ବୀର ସୁବାସ ଯୁବକ ସଂଘ ଦ୍ୱାରା ଗୋଟେ ରକ୍ତଦାନ ଶିବିର ଆୟୋଜନ ହେଇଥିଲା। ଇ ଶିବିରକେ ଶ୍ରୀଯୁକ୍ତ ସଦାନନ୍ଦ ପୂଜାରୀ, ଆଇଆଇସି ବରଗଡ଼ ଉଦ୍ଘାଟନ କରିଥିବାର ବେଲକେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଡକ୍ଟର ସତ୍ୟଜିତ ସାହୁ, ଡାକ୍ତର ମନୋରଞ୍ଜନ ହୋତା, ସରପଞ୍ଚ ପ୍ରତିନିଧି ବିପିନ ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ସୋମନାଥ ସାହୁ, ବ୍ଲକ ପ୍ରେସିଡେଣ୍ଟ ଓକିଲ ପ୍ରଧାନ, ସମାଜସେବୀ ପ୍ରଦୀପ୍ତ କର ଥିଲେ। ଇ ଶିବିରରେ ଚାରି ଜଣ ମହିଳା ସାଙ୍ଗେ ସାଙ୍ଗେ ନୂଆ ଦୁଇ ଜଣ ରକ୍ତଦାତା ସାମିଲ ହେଇଥିବାର ବେଲକେ ସବୁ ମିଶିକିରି 35 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା। ହେମନ୍ତ ପଟେଲ ବୁର୍ଲା ପରିଚାଳନା କରିଥିବାର ବେଲକେ ପ୍ରଦୀପ ମାହାର, ସୁବ୍ରତ ସାହୁ, ସୁବାସ ପ୍ରଧାନ, ଶରତ ସାହୁ, ଦଶରଥ ମାହାର, ରତ୍ନାକର ଭୁଏ, ଦାମୋଦର ବିଶ୍ୱାଳ, ମିତ୍ରଭାନୁ ବିଶ୍ୱାଳ, ଯୁଧିଷ୍ଠିର ପ୍ରଧାନ ଏ ଶିବିର ହେବାର୍ଥି ସହଯୋଗ କରିଥିଲେ। ଭେଡ଼େନ ଟିଭି ତରଫରୁ ସବୁ ଦର୍ଶକମାନଙ୍କୁ ଜୁହାର। ବରଗଡ଼ରୁ ଆମ ରିପୋର୍ଟର ପ୍ରଦୀପ ମାହାରଙ୍କର ରିପୋର୍ଟ। ଜୁହାର।